ହାତକୁଦିହାତ ହେଲେ କୋଲକାତା ନାଇଟ୍ ରାଇଡର୍ସର ବିସ୍ଫୋରକ ବ୍ୟାଟର ଭେଙ୍କଟେଶ ଆୟର। ଆଇପିଏଲ୍ ଟ୍ରଫି ବିଜୟର ଖୁସି ଭିତରେ ରବିବାର ପାରମ୍ପରିକ ଦକ୍ଷିଣ ଭାରତୀୟ ଉତ୍ସବରେ ପ୍ରେମିକା ଶ୍ରୁତି ରଘୁନାଥଙ୍କୁ ବିବାହ କରିଛନ୍ତି। ଆଇପିଏଲ୍ ଟ୍ରଫି ବିଜୟର ଖୁସି ଭିତରେ ବିବାହ ଉତ୍ସବରେ ଶ୍ରୁତି ସୁନେଲି ଏମ୍ବ୍ରଏଡରୀ ଥିବା ନୀଳ ରଙ୍ଗର ଶାଢ଼ୀ ପିନ୍ଧି ବେଶ୍ ଆକର୍ଷଣୀୟ ଲାଗୁଥିଲେ। ଅନ୍ୟପକ୍ଷରେ ଭେଙ୍କଟେଶ ଦକ୍ଷିଣ ଭାରତୀୟ ଧୋତି ପିନ୍ଧି ବହୁତ ଭଲ ଦେଖାଯାଉଥିଲେ। ଶ୍ରୁତିଙ୍କୁ ଭେଙ୍କଟେଶ ବରଣମାଳା ପିନ୍ଧାଉଥିବାର ଫଟୋ ଭାଇରାଲ ହେବା ପରେ ଉଭୟଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ମଧ୍ୟ ନବଦମ୍ପତିଙ୍କୁ ଏକ୍ସରେ ଶୁଭକାମନା ଜଣାଇ ଦିଆଯାଇଛି। ତେବେ 2024 ଆଇପିଏଲ୍ ଭେଙ୍କଟେଶଙ୍କ ପାଇଁ ଶାନଦାର ରହିଥିଲା। ଏହି ସିଜନରେ ସେ ଚାରିଥର ଅର୍ଦ୍ଧଶତକ ହାସଲ କରିଥିଲେ। ଏହାଛଡ଼ା ସେ ଫାଇନାଲ ମ୍ୟାଚ୍ରେ ସନରାଇଜର୍ସ ବିପକ୍ଷରେ ଭଲ ପ୍ରଦର୍ଶନ କରି ଦଳକୁ ଜିତାଇଥିଲେ। ଭେଙ୍କଟେଶ ତାଙ୍କ କ୍ୟାରିୟରରେ ଦୁଇଟି ୱାନ୍ଡେ ମ୍ୟାଚ୍ ଏବଂ ନଅଟି ଟି-20 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। Bureau report, Odisha sports.